ମୋ ଘର ଭିତରେ କିସେ ଅଛ ହେ କବାଟ? ତମେ ଯଦି ମୋର ଧର୍ମ ଭାଇ ନା କରିତେ ପିଟିକେ ଗେଲ, ତମେ ଯଦି ମୋର ଧର୍ମ ଭାଇ ନା କରିତେ ପିଟିକେ ଗେଲ, ମୋ ଘର ଭିତରେ କିସେ ଅଛ ହେ କବାଟ? ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର, ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର, ମୋ ଘର ଭିତରେ କିସେ ଅଛ ହେ କବାଟ?
ତୋର ଦେହେ ମୋର ଦେହ ଲାଗିଗଲେ ହୋଇବ ତ ସଲ ସଲ। ଏତେ ରାତିରେ କିଏ ଡାକୁଚ ଲୋ, କବାଟ ଖୋଲ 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 ଖୋଲ।
ଏଠି ଶାନ୍ତି ଶାନ୍ତି ମୋ ଆପଣ ଏଥିରେ କିଛି ବି ଭ୍ୟାଲୁ ନାହିଁ।
ହଁ। ହଁ ମାନେ?
ଆପଣଙ୍କ ଏଇ ଡାକିବାକୁ ଡାକିଲି, ଏତେ ପରିଶ୍ରମ କରି ଗୀତ ଗାଇଲି, କାହିଁ ତ କେହି କବାଟ ଖୋଲିଲେନି?
ହଁ। ହଁ। ଖୋଲିଲେନି?
ନାଇଁ ପରା।
ବାଡ଼େଇକି ଭାଙ୍ଗିଦି କବାଟ।
ଭାଙ୍ଗିଦେବି? କେଡ଼େ ବଡ଼ ବଡ଼ ଲଖିଆ କଥାବାର୍ତ୍ତା କରୁଛନ୍ତି ମ।
କଣ ଭୁଲ କହିଲି କି?
ମୁଁ ଯଦି କବାଟକୁ ଭାଙ୍ଗିଦେବି, ମୁଁ ଚଳିବି କେମିତି?
ହଁ। ଆରେ କବାଟ ଭିତରେ ଖାଇ ଖତରା ହେଇଗଲାଣି।
ଆଜ୍ଞା,
ଧରମ ଭାଇ ମାନେ ଚୋର ପରିଆ ପଶି ଅଛନ୍ତି। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ରହିଥା ବାଡ଼ିକା, ତାକୁ ହୁଲିଆ ଉଠଉଛି। ମୋ ଘର ଭିତରେ କିଛି କବାଟ ଖୋଲ।
ସୋନା,
ଏ ଶାନ୍ତି,
କଣ ହେଲା?
ଶଳା ମୋ କବାଟ ଭାଙ୍ଗି ଗାଈ ବସିଗଲା ନା କଣ ବୋବଉଛି?
ଗାଈ? ସନା, ଦେଶୀ ନା ଜର୍ସି?
ଶାନ୍ତି, ଏଇଟା ଶଳା ଦେଶୀ ସାଉଣ୍ଡ ଶୁଭିଲା।
ହଁ। ଦେଖୁନୁ।
ଦେଖିବି, ଦେଖି କେମିତିଆ ଦେଶୀ ନା କଣ ଦେଖି।
ହଁ।
ଶାନ୍ତି,
ହଁ।
ଶାନ୍ତି, ମୁଁ
ଆରେ କଣ?
ଦେଖିଲି, ଦେଖିଲି ବା
କଣ? ଆରେ କଣ ଦେଖିଲୁ କହୁନୁ?
କହୁଛି କଣ ଏତେ ରାଗ ହେଲେ କି ଜାଣିଲ ଶାନ୍ତି, ଇଏ ଗାଈ ନୁହଁ, ଜାଣିଲ, ଇଏ କୋ କୁଆଁସା ଦିଦି ଭଳିଆ ଦେଖାଯାଉଛନ୍ତି ନା?
ହଁ। ଆଉ କିଏ? ସନା?
ଏ ଶାନ୍ତି ନାଇଁ, ହେ ଦିଦି ବି ନୁହଁ, ଇଏ ତ ଅଙ୍ଗନବାଡ଼ି ଦିଦି।
ଆଉ ରେ ସନା, ଆରେ ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ, ଅଙ୍ଗନବାଡି ଦିଦି ତୋ ଘରକୁ କାହିଁକି ଆସିବେ?
ଆଜ୍ଞା ହଁ। ଏ ଶାନ୍ତି, ମୁଁ ବାଞ୍ଝ କଣ କେହି ଜାଣିନାହାନ୍ତି, ତମେ ଜଣଉଛ?
ହଁ। ତାହେଲେ ଦିଦି ଆସିଲେ କାହିଁକି?
ଦିଦି କାହିଁ ଆସିଲେ? ଦିଦି ଯଦି ବିଜୁ ଘରକୁ ଯିବା କଥା, ସେ ମୋ ଘରେ ଭୁଲରେ ପଶିଯିବେ, ମୁଁ କଣ କରିବି? ନା କଣ କରିବି କହ?
ତାହେଲେ ଭୁଲରେ
ଭୁଲରେ ପଶି ଯାଇଛନ୍ତି ମୋ ଘରେ,
ଦିଦିଙ୍କି ପଚାରେ ଦେଖିଆ।
ପଚାରିବା। ଆଚ୍ଛା ଦିଦି, ଶୁଣ, ମୋର ତ ପିଲାପିଲି ନାହାନ୍ତି, ମୁଁ ବାଞ୍ଝ, ତମେ ମୋ ଘରକୁ କୁଆଡ଼େ? ଏ ଶାନ୍ତି, ରହ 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 ରହ, ଜାଣିଲ ଆଉ ଏ ଦିଦି କହ, ତମ ଛତୁଆ ସେଲ ହେଲାନି ନା ଅଣ୍ଡା ଦବ ନା ବୋଟ ମୁଢ଼ି ଦବ, ତାକୁ ବି ନାହିଁ।
ହଁ।
ଏ ଶାନ୍ତି,
ହଁ।
ଯାହା ପଚାରିଲେ ସେଥିରେ ନାହିଁ।
ସାନା।
ଆଜ୍ଞା।
ଟିକେ ତାଙ୍କ ନାଁ ଗାଁ ପଚାରି।
ଭଲ କଥାଟା କହିଛ।
ହଁ।
ପଚାରିବା। ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ି ଗାଁ ନା ପଚାରିଲାଣି।
ଶାନ୍ତି।
କଣ?
ଏଇଟା କେନ୍ତା ବମ୍ ଭଳିଆ ଫୁଟୁଛି?
ହେଲା କଣ?
ତମ କଥା ଅନୁସାରେ ମୁଁ ପଚାରିଲି ତ ଦିଦି, ତମ ଗାଁ କୋଉ ଗାଁ, ଏତେ କଣ ଗାଳି ମନ୍ଦ କରୁଛି?
ସାନା।
ଆଜ୍ଞା।
ଟିକେ ଭଲରେ ପଚାରେ।
ଭଲରେ?
ହଁ।
ଏଇଠି।
ହଁ।
ତମର କୋଉ ଗାଁ କହିଲ?
ଏ ବୋ ପୁଆ, ଦେଖି ତାକୁ। ଏ ଶାନ୍ତେ।
କଣ?
ଶଳା, ମୋରି ପ୍ରଶ୍ନ ମୋ ଉପରକୁ।
ହେଲା କଣ?
ମୁଁ ତାଙ୍କ ଗାଁ ନାଁ ପଚାରିଲି।
ହଁ।
ତା ଉତ୍ତର ନ ଦେଇ ସେ ମୋ ଗାଁ ନାଁ କହିଲେ।
ଗାଁ ନା କହିଦେ।
କହିଦବା।
ହଁ।
ଆଚ୍ଛା ଦିଦି, ମୋ ଗାଁ ନାଁ ଜାଣିବ ତ? ଶୁଣ, ମୋ ଗାଁ ନାଁ ହଉଛି ଓଳାସ।
ଏ ମା।
ଏଇ।
ଏଇଟା ପରା ମୋ ଶ୍ୱଶୁର ଘର ଗାଁ।
ଆରେ କାହା ଘର?
ଏଇଠି।
ଏଇ।
ତମ ନାଁ କଣ କହିଲ?
ମାନିଲି।
ଭଲ।
ମାନିବାକୁ ପଡ଼ିବ। ଏଇ ସାନ୍ତେ।
କଣ?
ସେ ପ୍ରକୃତିରେ ଅଙ୍କନି ପାଇ ଦିଦି।
ହେଲା କଣ?
ଲାଇନରେ ଯାଉଛନ୍ତି।
କଣ ହେଲା କି?
ଏଁ?
କଣ ହେଲା?
ଆଗ ଗାଁ ନାଁ ପଚାରିଲେ, କହିଲି ବର୍ତ୍ତମାନ ମୋ ନାଁ କହିଲା ହେରି।
ନା କହିଦେ।
କହିଦବା।
ହଁ।
ଆଚ୍ଛା, ମୋ ନାଁ ଜାଣିବ ତ? ଶୁଣ, ମୋ ନାଁ ହଉଛି ଶ୍ରୀ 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 ବାବା ବାଲୁଙ୍କେଶ୍ୱରଙ୍କ ଦେବକ ଷଣ୍ଢ ସନାତନ ସେଠୀ।
ଏ ମା।
ଏଇ।
ଇଏ ବୋଧେ ସିଏଲେ ମା, ମୁଁ ଯାଇ ଟିକେ ଦେଖେ।
ଦେଖେ ଦେଖେ, କେତେ ଦିନ ହେଲା ଦେଖିନୁ, ଦେଖେ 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 ଦେଖେ। କିଲୋ ହଲି ତୁ ସେଟା ପୁରା ସାଇଜ ହେଇଯାଇଛି। 6 ମାସ ମୁଁ ନଥିଲି, ପୁରା ସାଇଜ।
ଏଇଠି ତମେ।
ଆଉ କିଏ?
ତମକୁ ଏଇନା ଝୁଣ୍ଟି ଥାନ୍ତି।
ମୁଟିନୁ, ଆଉ କଣ କହୁଛୁ?
ଏଇଠି ଯାହା କଥା ହେଲା।
ହେଲା।
ତମକୁ ଏଇଠି ଡିଆଁ ମାରୁଛି।
ଡିଆଁ ଡିଆଁ ତ।
ଆରେ ସନା, ସନା।
ଆଜ୍ଞା।
ଆରେ ବାଗେଇକି ବାଡ଼ା, ମରି ଫରି ଯିବ।
ମରିବ?
ଆଉ
ଏଇନୁ ଉଠିବ ସାଙ୍ଗେ ସାଙ୍ଗେ, ଦେଖିବ ଏଇଠି ଏଇଠି। ହଁ।
ସନା।
ମତେ କାଇଁ ତମେ ବାଡ଼େଇଲ?
କିରେ ସନା।
ଆଜ୍ଞା।
ସେ କଣ କହିକି ଗଲେ ଆଜି?
କିଏ କହିକି ପଳେଇଲେ?
ଯେ ଗଲେ।
ଏଇ ଧରମ ଭାଇ ଆଉ।
କହିଲେ କଣ ହେଲାନି?
ତମକୁ ଟିକେ ପାଉନି ତ, ଆସୁନା ଟିକେ ପାଖକୁ।
ଭାଇ ଆସୁନ।
ପଳେଇଲା କଣ ପାଇଁ?
ହବ ହବ, ଲାଇନ ହଉ।
ଏଇଠି।
ହୁଁ।
ମତେ କାଇଁ ତମେ ବାଡ଼େଇଲ?
ତୋତେ ବାଡ଼େଇଲି? ଥରେ ବାଡ଼େଇଲି, ସତ କହ। ଆ ତୋତେ ମୁଁ ଗେଲେଇଲି।
ଗେଲଉଥିଲୁ?
ହଁ।
ଏଇ ଆଠୁ ଭଲ ଭଲ ଗେଲ ମତେ ଆଇଛି।
ସତ କହ ମ।
ଜାଣିଛି।
ମାନିଲି।
ଏଇଠି।
ହେଁ।
ତମେ ମତେ ଖୋଜୁଥିଲ?
ଆଗ ତତେ ନ ଖୋଜି ଆଗ ଖୋଜିବି?
କେ ଜାଣି, ବାଡ଼ି ଖେଳ 10ଟା ମାଇକିନା ତୁ କାହା ଖୋଜିଲୁନି କିଏ ଜାଣିଛି।
ହେଇ! ହେଲେ ମୋର 10ଟା ମାଇପ।
ହଁ।
ତୁ ଜାଣିଛୁ?
ମତେ ବା କହିଛନ୍ତି ଯୋଉ ଦିନାଇ କହିକି ଏଇନା ଗଲା।
ଦିନା କହିଛି, ଦିନା କହିଛି। ଆଲୋ, ମୋର ଯଦି 10 ମାଇପ, ତୋର କେତେଟା ଘଇତା କହିଲୁ?
ବାଳ ନା।
ଆଉ ନା।
ପୁରାଟାକୁ ଚଲେଇ ଦେବି।
ଚଲେଇବ ଯେ ନ ଚାଞ୍ଚି ଦବ କାଳେ।
ସାଇଜିରେ।
ତୋର କେତେଟା ଘଇତା କହ।
ଜମା ନାହିଁ।
ଜାଣିନୁ? ଶୁଣି, ମୁଁ କହୁଛି ତୋର କେତେଟା ଘଇତା ମୁଁ ଜାଣିଛି। ତୁ ଲୁଚେଇଲେ କଣ ହବ? ମୁଁ ଜାଣିଛି ସବୁ। ତୋର ହଉଛି କାହିଁଲୁ? ତୁ ହଉଛୁ 52 ଘଇତି, 52, 51 ପାଖରେ 52, ସେଟା ମୋତେ ମିଶେଇକି 53। କୁଆଡ଼ୁ ବୁଲାଚଲା କରିକି ଆଇଲା, ନାଖିଲା ଚୁମ୍ବକ ଭଳିଆ, ଆଉ ଗଲାନି।
ଓହୋ,
ଯେତେ ବାଡ଼ିଆ ମାଡ଼ କଲି ଆଉ ଗଲାନି।
ତମ ବେଙ୍ଗ ଥିବା ପୁଅକୁ ଦେଖି ଯିଏ ନାହିଁ ସିଏ ଲାଖିବ।
ଆଲୋ, ମତେ ଯିଏ ଦେଖିବ ସିଏ ରହେ, ତୁ କଣ କହୁଛୁ?
ଆଉ ଏଇଠି।
ହଁ।
ତମେ ମତେ ସତରେ ଖୋଜୁଥିଲ?
ତୋତେ ନ ଖୋଜି ଆକା ଖୋଜିବି?
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଓହୋ,
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ
ରହିଗଲୁନି, ଆଇଲୁ କା?
ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ସେ ଲେଖ ଟୋକା।
ଶାନ୍ତି।
କଣ?
ସେ କ'ଣ କହିଲା? ତା ବୋଉକୁ ଟିକେ କାଣ୍ଡିଆ ସବୁ କାମୁଡ଼ିଛି।
ସନା।
ଆଜ୍ଞା।
ଆରେ ମୂର୍ଖ, ସେଠି କ୍ୟାନ୍ସର ହେଇଥିବ।
ଏଇ ଯୋଉ ବେମାର।
ହଁ।
ହଇଲ ହଲି, ତୋ ବୋଉକୁ କ୍ୟାନ୍ସର ବେମାର?
ହଁ ପରା।
ଆଲେ ତୋ ବୋଉର ଏଡ଼େ ବଡ଼ ବେମାର, ତୁ ମୋତେ ଟିକେ ଫୋନ୍ କରୁନାହାନ୍ତ? ତୋ ବୋଉ ପାଇଁ କେତେ କ'ଣ ଆଣିଥାନ୍ତେ, ପୁରା ଛାନିଆ ହେଇଥାନ୍ତେ ଦେଖିଥିଲେ।
ସତରେ?
ହଁ, ଆଉ କ'ଣ ମୁଁ ମିଛ କହୁଛି?
କେଜାଣି ବାଡ଼ିକା ମିଛ କହୁଥିବୁ।
ହେଁ ବାଡ଼ିକିଆ, ମାନିଲି ତତେ। ହଇଲୋ, ମୁଁ କହ ଛୋଟ ପିଲା ହେଇଛି, ମୋତେ ବାହାରେ ରହୁଛୁ, ୟା ବୋଉର ବେମାର କହିକି ବାହାରକୁ ଯିବ, ବାପାର କହିବ ଟେମ୍ପର ଦର କହିକି ବାହାରକୁ ଯିବ, ତୁ ମୋତେ ବୁଲଉଛୁ, ମୁଁ ବାଇଆ ଆଉ। ହଁ ଶଳା, ତୋର ଗୋଟିଏ କଥା ବି ମୋର ବିଶ୍ୱାସ ଯିବିନି।
ମୁଁ ତୁମର କଣ କଲେ ବିଶ୍ୱାସ ଯିବ?
କ'ଣ କରିପାରିବୁ? ଦେଖ କ'ଣ କଲୁ, କ'ଣ କରିବୁ? ଦେଖି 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 ଦେଖି, ଏଇଠି ଏଇଠି।
କଣ ବୁଲୁଛ ମୋ ହଳ ଏଇଠି?
ହଁ,
ତମ ମୁଣ୍ଡ ଛୁଞ୍ଚି
ମରିଯିବି, ମରିବିନି।
ଛୁଆମାନେ, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
ହଁ। ଶଳା ବାଡ଼ିରେ ଆଜି ନାତଟା ଛାଟିଲା ଯେ ବାଜିଲାନି, ବଞ୍ଚିଗଲି। ଏମିତି ନାତ ଛାଟୁଛି, ଗଲେ ଫଟେଇ ଦଉଛି, ଗଲେ ଜଳଭଣ୍ଡାର ସହ ମିଶି ସବୁ ଗୁଣ୍ଡ କରିଦବ, ଏମିତି ଇଏ ନାତ ଛାଟୁଛି। ଆଇଲୋ, ସତ କହ, ତୁ କୁଆଡ଼େ ଭାଇମାନେ ମତେ ଗାଳି ମନ୍ଦ କରୁଛନ୍ତି, ସେବା କରୁନୁ?
ସତ କହିବି?
ହଁ।
ସତ କହିବି ଯେ ମୁଁ ବୋପା ଘରକୁ ଯାଇଥିଲି, ବାପ ଘରକୁ ଯାଇଥିଲି।
ତୋ ବାପର ମତେ ଦେଖାଉଛୁ ନୁହଁ? ଆଲୋ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ। ଲୋକ ହଉନି କହୁନି, ତୁ କାଟୁଛୁ କାଟୁଛୁ କହୁଛୁ।
ତମେ 5 ମିନିଟ୍ ଅପେକ୍ଷା କର, ସବୁ ହବ। ଏଇଠି ଶୁଣି ପକା ଯାଇଥିଲି।
ଓ କହ।
ଶୁଣି ସେଥିରେ ଶୁଣ, କରୋନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥବର ତୋର।
ଓ
ରାଜା କରି ଆରେ ରାଜା କରି, ତୁହା ତୁ ପାଟି ବନ୍ଦ କର ବାଡ଼ି।
ଏତେ କାହାର ଭାଙ୍ଗି ନାହିଁ କୁଆ। ତୋର କୁଆ ଗଲା କିଲୋ?
ସନା।
ଆଜ୍ଞା, କଣଟି କିଳାରେ? ଏଇଟା ହଉଛି ବ୍ରହ୍ମ କିଳା।
ସନା।
ଆଜ୍ଞା।
କଣ ଗୋଟେ ସାଉଣ୍ଡ ହଉଥିଲା ଏଇନା?
ଶାନ୍ତି।
ସାଉଣ୍ଡ କଣ ଗୋଟେ ହେଲା ତ?
ଶାନ୍ତି ହେଲା, ଶାନ୍ତି।
ହ୍ୟାଲୋ।
ଶାନ୍ତି କହଲା।
ଆମର ଷ୍ଟେଜ ଗୋଟେ ଝାଡୁ ଦରକାର, ଗୋଟେ ଝାଡୁଟେ ଦିଅନ୍ତୁ। ଆମର ଯେଉଁ ଭାଇଙ୍କର ଆଜି ଏଇ ଉତ୍ସବ ହଉଛି, ସେ ଭାଇଙ୍କୁ ଅନୁରୋଧ କରାଯାଉଛି, ଷ୍ଟେଜକୁ ଆମର ଗୋଟେ ନୂଆ ଝାଡୁ ଦିଅନ୍ତୁ।
ଶାନ୍ତି।
ସନା।
ଜାଣିଲେ ତମ କଥା ମୁଁ ଉତ୍ତର ଦେଇ ଦଉଛି।
ହଁ, କହୁନୁ କଣଟେ?
ଏଇ ଯୋଉ ହାଲିଆ ମାଲିଆ ଘରେ ଶୋଇଥିଲି, ଆଉ ଯୋଉ ଝାଳ ବାହାରିଲା, ଆଉ ଖଟରେ ଶୋଇଥିଲି, ଶୋଇପାରିଲିନି, ଉଠି ପଡ଼ିଲି, ବେଶୀ ଗମ ଗମ କିନି ବାହାରିଲା।
ହଁ। ହଁ।
ମୁଁ କହିଲି ଏତେ ଝାଳ ବାହାରିଲା କ'ଣ, ଆଉ ଶୋଇ ହେବନି, ଉଠି ପଡ଼ିବା। ଉଠି ପଡ଼ିଲା ବେଳକୁ ଦେଖିଲା ବେଳକୁ ପଛ ପଟେ ଠିଆ ହେଇଛି। ମୁଁ କହିଲି କିଲୋ କେତେବେଳେ ଆଇଲୁ? ନାଇଁ ଏଇନୁ ଆଉଛି। ମୁଁ କହିଲି ଫ୍ୟାନ୍ ସୁଇଚ୍ଟା ଟିକେ ମାରିଦେଲୁ। ସେ ଫ୍ୟାନ୍ ସୁଇଚ୍ଟା ମାରିଦେଲା, ସେଇଟା ତ ବେରିଙ୍ଗଟା ଖରାପ ହେଇଯାଇଛି, ବୁଲୁନି, ଘୁଡ଼ୁରୁ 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 ବୁଲୁଛି, ସେଟା ବୁଲୁନି, ପବନ ହେଲାନି। ମୁଁ କହିଲି ପାଇଲାନି ଲୋ, ଟିକେ ବିଞ୍ଚି ଦେଲୁ। ବିଞ୍ଚୁଥିଲା, ସାନ୍ତେ ସାଉଣ୍ଡ ଶୁଭିଥିବ।
ତତେ ସେ ବିଞ୍ଚୁଥିଲା?
ହଁ।
ତ ଭାଗ୍ୟ କେତେ ଭଲ ଆଉ କଣ।
ପଇସା କ'ଣ ହବ ଦେଖ।
ହଲା ହଲି ତାକୁ ଫ୍ୟାନ ବନ୍ଦ କଲା, ଟିକେ ଏସି ପବନ ଦେ।
ବାଡ଼ିଖାକୁ ଦଉଛି ରହ।
ଏଇ ଚଳ, ଏଠି ମେଡ଼ିକାଲ ଅଛି ନା, ଦୂରରେ ବୋଲଗଡ଼ ଯିବାକୁ ପଡ଼ିବ। ବୋପାଲ ପବନ ଶଳା ଏସନ ଫୁଲିଆ ହେଇଯିବ ସେରେ। ମାନିଲି। ସତ କହ, କୁଆ ଯାଇଥିଲୁ?
ସତ କହି ବାପ ଘରକୁ ଯାଇଥିଲି।
ହେଁ, ବାପ ଘର। ଆରେ ଶୁଣ ତ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ଆଲୋ ଯେବେ ବାପ ଘର ଗଲୁ ଦିନେ କହି ଚାରି ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ। ବୋପା ଦେଇଛି କି ଥୋଇ ଆଲୋ ପାଇଟି ନ କରି ଗେଫିବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ମୋର ନାକ ନିଶ ପଡ଼ି ଦେଇ ରଜ କିଲୋ। ଆ ଆ ଆ ଆ ଆ ଆ ଆଇଲୁ, କୁଆଡ଼େ ଯାଇଥିଲୁ?
ଯାଇଥିଲି ବ୍ରହ୍ମାସ୍ତ୍ର ଆଣିବାକୁ, ଏଇଠି ଆଣିକି ପକେଇଛି।
ବ୍ରହ୍ମାସ୍ତ୍ର ଆଣିଲୁ କାହିଁକି ଲୋ? ଦେଖି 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 ଦେଖି।
ଏଇଠି ଏଇପଟେ ଏଇପଟେ ଏଇପଟେ। ତମଠୁ ଅସ୍ତ୍ରଟା ମୋ ଅସ୍ତ୍ରଟା ବହୁତ ଟାଣ। ବାଡ଼ିକି ଶୁଣିବୁ କହିଥିଲି ବାପା ଘରେ ଗଲି ଝିଅ ଦଚାରି କେ ମତେ ହୋଇଲା କୁହ ରାଜା କରି ଆରେ ରାଜା କରି ବଡ଼ ବଡ଼ ତୋର ପୋଡ଼ା ବାଡ଼ି
ବୋପ, ମୁଁ ଟିକେ ଭୟରେ ରହିଯାଉଛି, ନହେଲେ କୁଆଡ଼େ କୁଆଡ଼େ ବାଜିଯିବ, ଯଦି ମରି ପଡ଼ିଯିବ ସେଠୁ ଗୋଟା କଲି ମୋର, ମୁଁ ଆଉ ପାଇବିନି। ଆଇଲୁ? ହଁ ହଁ, ହଇଲୋ ହଲି ଲେ ସାଟା ଟିକେ ହେଇଛି, ମୁଁ ତ ଆଣିନଥିଲି।
ବାଡ଼ିଖିଆ ମଦ ବାଡ଼ିଖିଆ ମନ ବାଡ଼ିଖିଆ ପେନ୍ଦା ବାଡ଼ିଖିଆ ଚନ୍ଦା ବାଡ଼ିଖିଆ ମନ ବାଡ଼ିଖିଆ ଅଲାଜିକା ବାଡ଼ିଖିଆ କୁକୁର ବାଡ଼ିଖିଆ ଗେଡ଼ା ବାଡ଼ିଖିଆ ପେନ୍ଦା ବାଡ଼ିଖିଆ ଚନ୍ଦା ବାଡ଼ିଖିଆ ମନୁ ମନୁଆ ବାଡ଼ିଖିଆ।
ଶଳା ମୋ ନାଁ ଗାଁ ଧରିଛି।
ସନା, ତାକୁ ତୁ କଣ କହିଲୁ?
ଆଜ୍ଞା, ମୁଁ କହିଲି କିଲୋ ଛେଲିଟାକୁ ଛଡ଼େଇ ଦେବି ଯେ ବେଶୀ କଥାବାର୍ତ୍ତା କରୁଛୁ ନୁହଁ କି?
ହଁ। ସନା,
ତୁ କ'ଣ ଭାବୁଛୁ ମୁଁ ବାଇଆ? ଆଉ ଇଏ କହୁନ।
ଆରେ ତତେ କଣ ପଚାରୁଛି ବା? ତାକୁ ତୁ କଣ କହିଲୁ? କଣ ଆଗ ପଛ ଝାଡି ହେଲାଣି?
ମୁଁ କହିଲି କିଲୋ ହଲି, ଏ ଶାଢ଼ୀ ତ ମୁଁ ତୋ ପାଇଁ ଆଣିନି, କିଏ ତତେ ଦେଲା?
ହଁ,
ଏତିକି କହିବାରେ କେତେ ଝାଡ଼ି ଝୁଡ଼ି ଦେଖ ହେଲା।
ଇଏ କିଏ କହିଲୁ?
ଯାଇଲା ଚାନ୍ଦେ। ଇଏ ମନେ ମନେ କ'ଣ ଭାବୁଛି କହିଲ?
କଣ
ଭାରତ ବିଶ୍ୱ ସୁନ୍ଦରୀ ଇଣ୍ଡିଆ ବାଲି।
ପଲଟିସି ଅଫ?
ଆଲୋ ତମ ଘର ବଂଶରେ କି ଇଣ୍ଡିଆ ବାଲି ହେଇଥିଲା? ହଁ କରୁଛୁ ସାନ୍ତେ, ସିଏ ହଁ କରୁଛି। ମୁଁ କହୁଛି ଶୁଣ, ଏଇଟା ତା ବୋପା ଘରେ ଛେଳି ଚରେଇ ଚରେଇ ଏଇଟାଠୁ ଗନ୍ଧ ଯାଇନି, ଇଏ କହୁଛି ଇଣ୍ଡିଆ ବାଲି ହଁ କରୁଛି। ଇଏ ଏଇତେ ଇଣ୍ଡିଆ ବାଲି ହବ। ଆଲୋ ଶୁଣ ଛତରି ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି।
ଶୁଣିବେ ସେଟା ଗୋଟେ ଆଣିଛି। ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେଇ ରାଜା କରି ଆରେ ରାଜା କରି ଶାଢ଼ୀ ଆଣିଥିଲା ମୋ ପାଇଁ ରାଜା।
ଆଉ ଭାଇ ବଳ ପାଇଗଲା, ଭାଇ ବଳ ପାଇଗଲା। ମାନିଲି ତୋତେ, ଭାଇ ବଳ ପାଇଯାଇଛୁ। ଆଉ ଆଲୋ ଧରା ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁହି କାହିଁ?
ଶାନ୍ତି।
କଣ ହେଲା?
କହିଲା ବାଡ଼ିଖିଆ ତୋ ବୋଉ ମରିବ, ବାଡ଼ିଖିଆ ତୋ ବାପା ମରିବ, ବାଡ଼ିଖିଆ ତୁ ମରିବୁ,
ହଁ। ହଁ। ଏକ।
ମୁଁ ମରିବି। ମୁଁ ତମ ନୁହଁ।
ହଁ।
ମୁଁ ମଲେ ଇଏ ରାଣ୍ଡ ହବ।
ହଁ।
ଇଏ ରାଣ୍ଡ ହେଲେ ଏମିତିଆ ଗଜା ଟୋକା ଧରିକି ବୁଲିବ ଖାଲି, ତାର ଇଚ୍ଛା ଇଏ ଆସିଲା। ମୁଁ ମରିଗଲାକୁ ସୁବିଧା କ'ଣ କରିବ? ଆଣିଲି ତୋତେ,
ପୋଖରୀ ଅଛି, ପୋଖରୀରେ ବୁଡ଼ିକି ମରିଯା।
ତୋତେ ସୁବିଧା ହବ ଆଉ ବାଟୁଟା ଖୋଜୁଛି।
ଯଦି ମରିବାକୁ ହେଲେ ବରଗଛରେ ଦଉଡ଼ି ଦେଇକି ମରିଯା।
ବରଗଛ ଦୌଡ଼ିଦେବି, ମାରିକି ନାଲିଆ କରିଦେବି।
ତୁ ବଡ଼ ଜାତୀୟ ପିଲା, ରାମ ଭାରି ଯାକୁ ରାବଣ ନେଲା, ରାଜା କରି ଆରେ ରାଜା କରି ବଡ଼ ଉତ୍ସବଟେ କରିଥିଲି, ରାଜା କରି।
ହଁ, ତୋତେ କମ ଜଣା ଅଛି। ଆଲୋ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ ହୁରି ପଡ଼ିଛି ସାରା ମୁଲକ। ରଜ କିଲୋ
ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗାତେ ଆଣିଲି, ରାଜା କରି ଆରେ ରାଜା କରି ଦଶନା ଧରି ରାଣୀ କରି, ରାଜା କରି।
କମ ଜଣା, ତ ସବୁ ଜାଣିଛୁ। ଆଲୋ ରାମ ତଟଇ ରଜା ରଜା ହୋଇ ତାକୁ ନାହିଁ ତ ଲଜା। ରଜ କିଲୋ ଆଲୋ ରଜ କିଲୋ ସାଇତିଛି ଦୋଚାରି ଭାରି ଯା ରଜ କିଲୋ। ଆଲୋ ରାମଚନ୍ଦ୍ର ହାତରେ ମୋତେ ସମାନ କରିବାକୁ ଧାଇଁଛୁ? ରାମିଆ ଭଣ୍ଡାରୀ ଆଉ ରାମଚନ୍ଦ୍ର ସମାନ ହେଲେଣି? ଏ ଶୁଣି, ମୁଁ କ'ଣ କହୁଛି ଶୁଣି। ରାମଚନ୍ଦ୍ର ଜଣେ ମୂର୍ଖ ଲୋକ, ଦୋଚାରି ଭାରିଯାକୁ ସାଇତି ରଖିଛନ୍ତି। ଆଉ ଜାଣିଛୁ କଥାଟା ଅଛି କ'ଣ ଜାଣିଛୁ? ବଡ଼ ଲୋକକୁ ଉତ୍ତର ନାହିଁ, ନାଇଁ ସ୍ୱର୍ଗକୁ ଲେସି ନାହିଁ। ତାଙ୍କ କଥା ଦିନକ ପାଇଁ ମୋ ଆଗରେ ଆଉ କହିବୁନି, ଜାଣିଛୁ? ମାରିକି ନାଲିଆ ତାଙ୍କ କଥା କହୁଛି ମୋ ଆଗରେ।
ଏହି ସମୟରେ ଶ୍ରୀ ରଘୁନନ୍ଦନ ରଜ ବୁଲି ଯାଇଥିଲେ, ରଜା ରଜକି କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର, ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସୀତାକୁ କରିବି ଦୂର।
ହେଲେ ହଲ୍ଲି, ଏ ହଲ୍ଲି ଆଇଲ ଆସୁନୁ।
ବାଡ଼ିଖିଆ ବାଡ଼ଉଛୁ, ମୁଁ ଯିବିନି।
ଆଲେ ମୁଁ ଆଉ ବାଡ଼େଇବିନି।
ବାଡ଼େଇବୁନି?
ନାଇଁ, ମୁଁ ବାଡ଼େଇବିନି ଆଉ। ବାଡ଼େଇଲେ ତ ପଳେଇ, ମୁଁ ଆଉ କାହିଁ ବାଡ଼େଇବି? ମୁଁ ଜାଣିଛି ମ, ଜାଣିଲୁ ଯୋଉ ଏତେ ସେବା କରିଥିଲେ ସବୁ। ହେଲେ ଆମେ ଲୁଗା ଦକ୍ଷିଣା ମାଗୁନୁ? ହଁ, ମାଗେ ମାଗେ।
ଲୁଗା ଖଣ୍ଡେ ଆଣି ଦିଅ ହେ ଶାନ୍ତି, ତା ସାଥେ ଦକ୍ଷିଣା ଦିଅ।
ଶାନ୍ତି
ଦୁରିଆ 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 ବାଟ।
ଶାନ୍ତି,
ଆରେ
ଏରା ଗଜି ଶାନ୍ତିରେ ଆଉ କରୁନ୍ତି। ଏ ଲୁଗା ଦଉନୁ ଶାନ୍ତି, ନା ଚାରଣା ଦଉନ ବାରଣା ଦବ ଶାନ୍ତି ମ।
ନା, ସବୁଠୁ ଭଲ ହବ ସାଆନ୍ତଙ୍କ ଘରକୁ ପଳେଇବା, ଘରକୁ ପଳେଇବା।
ଘରକୁ ଯିବା ଦେବେଟି ଏଇଠି ତମେ ମିଳିବ, ଘରକୁ ଯିବ ଯଦି ଗାଲେଇବେ।
ହଁ ହଁ, ହଉ।
ହଁ ମାଗିବି
ଏଇଠି ଆମ ସାଆନ୍ତେ, ଏଇଠି ଆଉ ଗୋଟେ ବଡ଼ ସାଆନ୍ତେ।
କାଇଁ?
ସାଆନ୍ତେ ନମସ୍କାର।
ଓହୋ, ହଁ ହଉ ହଁ ହଉ। ଶାନ୍ତି ଶାନ୍ତି, କ'ଣ କରିବା?
ନାଇଁ ନାଇଁ ନାଇଁ, ସେଠିକି ଘରଠିକି
ଘରକୁ ଯିବା, ପଳେଇବୁ ଘରକୁ, ତାଙ୍କ ଘରକୁ ଯିବା। ଚା ଯିବା, ଚା ଏଇଆଡ଼େ ସିଧା ଯିବା।
ଆସନା ଆସ, ଏଇଠି ଆସନା ଆସ।
ରହନା ହଲା ହଲି ରୁହ, ରହନା ରୁହ।
ମୋ ଘର ଭିତରେ କିଏ ସେ ଅଛ କି, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କି, କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି, କବାଟ ଖୋଲ। ଶାନ୍ତି ଶାନ୍ତି, ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
ହଁ, କଣ ହେଇଛି? କଣ?
ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
କାହିଁକି?
କାହିଁକି ମୁଁ ଗୀତ ଗାଇକି ଡାକିଲି, ହେଲେ ମୋ କବାଟ ଫିଟିଲାନି।
ହଁ, ଫିଟିଲାନି?
ନା।
ଆଚ୍ଛା ମା, କିଏ ଯଦି ପଶିଥିବ, ନିଶା ହେଇଯାଇଥିବ, ଗୋଟେ କାମ କରେ, ପଛକୁ ଚାରି ପାହୁଣ୍ଡ ଆସେ, ଆଗକୁ ଚାରି ପାହୁଣ୍ଡ ଡିଆ ମାରିକି ଗୋଟେ ଗୋଇଠା ମାରେ, ଏକାବେଳକେ ଭାଙ୍ଗିବ।
ହଁ, କହୁନାହାନ୍ତି। ହଁ, ଆଉ କେଡ଼େ ବଡ଼ ସୁନ୍ଦର କଥା କହିଲେ। ତମେ କହୁଛ ମୋ କବାଟ ମୁଁ ବାଡ଼େଇକି ନିଜେ ଭାଙ୍ଗିଦେବି?
ଭାଙ୍ଗି ପାରିବୁନି?
ଆଉ କେମିତି ଭାଙ୍ଗିବି?
ନୂଆ ଲଗେଇବୁ।
ମୋ କବାଟ ଭାଙ୍ଗିଲେ ଲଗେଇବ କିଏ?
କିଏ ଲଗେଇବ?
କିଏ ଲଗେଇବ?
ତୁ ପରା ଆମ ପିଙ୍କଲକୁ ଧରମ ଭାଇ କରିଥିଲୁ।
ନା, ସିଏ ଏକ ଧରମ ଭାଇ ମ, ମୋର ସାନୁ ଧରମ ଭାଇ ଅଛି।
କିଏ?
ସାନୁ ଲଗେଇବ।
ଏ ସେ ସାନ ଭାଇ ଲଗେଇବ। ହଁ,
ସିଏ ତ ଏଡ଼ିକି କୋଉ ଏଡ଼େ କବାଟ ଲଗେଇ ପାରିବ? ହଁ, ଦେଖାଯାଉ ଲଗଉ କି ନ ଲଗଉ।
ଭାଙ୍ଗିଦେ।
ଭାଙ୍ଗି ଦଉଛି।
ହଁ ହଁ।
ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲୁନ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ। ତୁ କୋଉ ବାଡ଼ିଖିଆର ପୁଅ, ମୋ ଘରେ ପଶିକି ଚକମକ ଦେଖାଉ ତ ନାଲି ଆମ୍ବ ଫଟୁଛି ରହରେ ବାଡ଼ିଖିଆ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
हे प्रभु, हे हरे राम कृष्ण जगन्नाथ प्रेमानंद, ये क्या हुआ, ये क्या हुआ शांत, ये क्या हुआ शांत?
ସନେଇ,
ଆଜ୍ଞା ଶାନ୍ତେ, ମୋ ଘର ଗୋଟେ କୁତି ପଶି ଯାଇଛି ଶାନ୍ତେ।
ଏ ସନେଇ, ଆରେ ଏତେ ରାତିରେ ଗାଁରେ ଯାତ୍ରା ହଉଛି, ଏତେ ଲୋକ ବସିଛନ୍ତି, ତୋ ଘରେ କୁତି କେମିତି ପଶିଲା କିରେ?
ଆଜ୍ଞା। ଆଜ୍ଞା ପଇଛି ଆଜ୍ଞା।
ପଶିଛି?
ହଁ ଆଜ୍ଞା।
ଦେଖିଲୁ।
ମୁଁ ଗଞ୍ଜେଇ ଖାଇକି ଆଜ୍ଞା ବଇଥିଲି।
ହଁ,
ଆଇଲା ମୋ ଡାହାଣ ପିଚାରେ ମାଡ଼ ହେଇଛି ଆଜ୍ଞା।
ଦେଖି ଦେଖେ ତାହେଲେ କୁହାଗଲା।
ଆଜ୍ଞା ଦେଖୁଛି ଆଜ୍ଞା, ଦେଖୁଛି।
ଦେଖେ ଦେଖେ।
ଶାନ୍ତେ।
ହଁ, ଆଉ ଭୂତ?
ଶାନ୍ତେ, କୁତି ନୁହଁ ଆଜ୍ଞା। ଆଜ୍ଞା ଏଇଟା ଭୂତ ଆଜ୍ଞା। ଏ ବୋପା ମା ଖାଇଦେଲ ବୋପା, କେଡ଼େ ବଡ଼ ଭୂତ ହେଇଛି ଆଜ୍ଞା। ଆଜ୍ଞା ଭୂତ ଆଜ୍ଞା।
ସନେଇ, ଆରେ ଘରେ ଭୂତ ପଶିଛି?
ହଁ ଆଜ୍ଞା।
ଆରେ ଏତେ ଲୋକ ବସିଛନ୍ତି, ଗାଁରେ ଯାତ୍ରା ହଉଛି, ଭୂତ କୋଉଠୁ ଆଇଲା?
ସାନ୍ତେ, ଆପଣ କହୁଛନ୍ତି ଇଏ ଭୂତ ନୁହଁ?
ଟିକେ ଭଲ କି ଦେଖେ। ନାଇଁ, ଦେଖ, ଭଲରେ ଦେଖେ।
ଆଜ୍ଞା ଦେଖୁଛି ତାହେଲେ, ଦେଖୁଛି ଆଜ୍ଞା। ସାନ୍ତେ
ହଁ,
ଆଜ୍ଞା, ଗୋଟେ ମାଇ ପିଲାଟି ଆଜ୍ଞା।
ମାଇ ପିଲାଟିଏ।
ହଁ ଆଜ୍ଞା।
ସନେଇ, ଆରେ ଏତେ ରାତିରେ ମାଇ ପିଲାଟିଏ ଘରେ ପଶିଛି, କିଏ ସେ ଦେଖି ପଚାରିଲୁ ତାକୁ।
ଆଜ୍ଞା। ଆଜ୍ଞା ପଚାରୁଛି ଆଜ୍ଞା, ପଚାରୁଛି।
ପଚାରେ ପଚାରେ।
ଆଲୋ ମା, ତୁ କିଏ? ମୋ ଘରକୁ କଣ ପାଇଁ ଆଇଛୁ ମା?
କଣ ଏଇଟା ତମ ଘର? ପଚାରିଦେଲେ ମୁଁ କିଏ, ଯେମିତି ମୁଁ ମୋ ଠିକଣା ଦେଇଦେବି। ରହ ତୁ ବାଡ଼ିଖିଆର ପୁଅ, ତୁ କେତେ ରଙ୍ଗ ଦେଖୁଛୁ ମୋ ଘରେ ପଶିକି ମୋ ଭାଇ।
ସାନ୍ତେ, ସେ କଣ ମୋ ଘରେ ପଶିକି କହୁଛି ତା ଘର ବୋଲି?
ହଁ, ତା ଘର କହୁଛି।
ହଁ ଆଜ୍ଞା।
ଆଲୋ ଲାଗୁନି କଣ?
ସନେଇ, ତୋ ନିଜ ଲୋକ କିଏ କିରେ?
ଆଜ୍ଞା। ଆଜ୍ଞା, ମୁଁ ନିଜ ଲୋକ।
ଆଁ, ନିଜ ଲୋକ କିଏ କି?
କାହିଁକି ମତେ ଶୁଣିଲା ଶୁଣିଲା ଭଳିଆ ଲାଗୁଛି ତା ଯୋଉ ସ୍ୱରଟା।
ଦେଖି ତା ନାଁ ପଚାରିଲୁ କଣ ତାର।
ପଚାରୁଛି ପଚାରୁଛି ଆଜ୍ଞା।
ହଁ, ପଚାରେ।
ଆଲୋ ମା, ତୋ ନାଁଟା ଟିକେ କହିଲେ ହନ୍ତାନି?
ମୋ ନା, ମୋ ନା କହିବି?
ହଁ।
ମୋ ନା ପରା ହଲ ହଲି।
ସାନ୍ତେ, ସେ କଣ କହିଲାଇଁ ହଲ ହଲି ବୋଲି?
ହଁ।
ମୋ ମାଇକିନା ନାଁ ତ ହଲ ହଲି।
ସନେଇ,
ମୋ ମାଇକିନା ହେଇଥିଲେ ଏତେ ଚିକିମିକିଆ ଶାଢ଼ୀ ଫାଢ଼ୀ କୋଉଠୁ ଆଣିଲା?
କୋଉଠୁ ଆଣିଲା ଦେଖି ପଚାରେ ତାକୁ, ତା ମୁହଁ ନହେଲେ ଦେଖେ।
ଦେଖୁଛି ଆଜ୍ଞା। ଏଇଠି ତମର ତ ସବୁ ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛି।
ହଁ। ହଁ।
ତମର ଟିକେ ଦେଖେଇଲ, ମାନେ ତମ ମୁହଁଟା ଟିକେ ଦେଖେଇଲ।
କଣ? ଓ ସେଇ କଥା କହୁନ।
ହଁ।
ମୁହଁ ଦେଖିବ?
ହଁ।
ହଁ ହଉ, ଏଇଠି ଦେଖ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସାଥୀ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଆଲୋ ଜାନି, ଆଲୋ ଜାନି ତୁ।
ହଇକେ ଖାଲି ବାପା, ତମେ କେତେବେଳେ ଆସିଲ?
ଆଲୋ ମୁଁ ତ 4 ଘଣ୍ଟା ହେଲା ଆସିକି ଗାଁର ଏକର ମୁଣ୍ଡ ବୋଲେ ସେକର ମୁଣ୍ଡ ସବୁଆଡ଼େ ଖୋଜି ସାରିଲିଣି, ତୋର ଦେଖା ଦର୍ଶନ ନାହିଁ। ତୁ କୁଆଡ଼େ ଯାଇଥିଲୁ ଆଗ କହିଲୁ?
ଟିକେ ରହ ହେଇ, ମତେ ବି ଗୋଟେ ଫୋନ।
କଣ
ରହ ରହ ମ। ହ୍ୟାଲୋ, ଇଏ ବାଡ଼ିଖିଆ ସାନୁ କେତେ ଥର ଫୋନ କରୁଛୁ ତୁ? ରଖେ, ମୁଁ ଖଇତା ଆଇଲାଣି, ରଖେ ମ।
ଗୋଟେ ଫୋନ ଆଣିକି ଆଇଛୁ?
ଇ ତମେ ପାଟି କରନି, ମୁଁ ଯାଇଥିଲି ସିନେମା।
କଣ?
କହିଦେଲି ତ ଧନ, ମୁଁ ଯାଇଥିଲି ବାପ ଘରକୁ।
ହଁ, ବାପ ଘରକୁ ଯାଇଥିଲୁ?
ମୋ ବୋଉର ଦେହ ଖରାପ ହେଇଥିଲା ପରା।
କଣ ହଉଥିଲା ଲୋ?
ମୋ ବୋଉର ଦେହ ଖରାପ ହେଇଥିଲା।
କଣ ହଉଥିଲା ଟିକେ କହିଲୁ?
ମୋ ବୋଉକୁ ନୁହଁ, ଗୋଟେ ଧଣ୍ଡ ସାପ କାମୁଡ଼ି ଦେଇଥିଲା।
ହୁଁ। ସାନ୍ତେ
କେଡ଼େ ଜୋରେ ହାଉଳି ହଉଛି ଲୋ ମା।
ସନେଇ,
ଆଜ୍ଞା, ସିଏ କହୁଛି ତା ବୋଉକୁ କୁଆଡ଼େ ଗୋଟେ ଧଣ୍ଡ ସାପ କାମୁଡ଼ି ଯାଇଥିଲା।
କଣ
ଧଣ୍ଡ ସାପ, ଧଣ୍ଡ ସାପ କାମୁଡ଼ି ଯାଇଥିଲା।
ଧଣ୍ଡ ସାପ କାମୁଡ଼ିଥିଲା?
ହଁ ଆଜ୍ଞା,
ଆଉ ଭଲ, ଧଣ୍ଡ ସାପ କାମୁଡ଼ିଲେ ଆଉ କୋଉ ସାପ କାମୁଡ଼ିବେନି।
ଧଣ୍ଡ ସାପ।
ଆଉ କୋଉ ସାପ?
ଆଲୋ ମା, ଧଣ୍ଡ ଧଣ୍ଡ ସାପ କାମୁଡ଼ି ଦେଇଥିଲା।
ହଁ ଧଣ୍ଡ, ଧଣ୍ଡ ପରା, ସତ କହୁଛି।
ସତ କହୁଛୁ ତୁ? ସତ କହୁଛୁ?
କଣ ବିଶ୍ୱାସ ହଉନି?
ବିଶ୍ୱାସ କେମିତି ହବ? ଗାଁ ଲୋକ ଯାହାକୁ ପଚାରିଲେ ସିଏ କହୁଛି ତୋ ମାଇକିନା ଯାଇଛି ସିନେମା ଦେଖିବାକୁ।
ଆଉ କୋଉ ବାଡ଼ିଖିଆଟା କହିଲା?
ଏ ଟୁଲିଆ ଭାଇ ସାଙ୍ଗରେ।
ଏ ଏ ଏ ଟୁଲିଆ ବାଡ଼ିଖିଆ, ଏ ୟାର ଉଣ୍ଡେ ମୁଁ ଯାଇଥିଲି ସିନେମା ଦେଖି। ମୁଁ କଣ ଏ ବ?
ଦେଖିଲୁ? ଆଲୋ ତୋର କେତେ ଫୋନ ଆଉଛି? ଏଁ,
ନାଇଁ, ଟୁଲିଆ ପାଖରୁ କିଛି ଶୁଭିଲାନି। ଆଉ କିଏ କହିଥିଲା?
ଟୁଲିଆ ସାଥିରେ ଯାଇନଥିଲୁ?
ନା।
ଏଁ, ହଉ ଦେଖ।
ନା ପରା।
ଆଲୋ ଏଇଆଟା, ଏଇଠି ଯୋଉ ଭାଇ ବସିଛନ୍ତି ସେଇ କହୁଛନ୍ତି।
ହଁ, ମୁଁ ଯାଇଥିଲି ସିନେମା ଦେଖି। ଆଉ ମୁଁ ଯାଇଥିଲି ସିନେମା ଦେଖି। ହସୁଛ, ହସନି, ଜମା ହସନି। ଆଉ ପାଟି ବନ୍ଦ କର ମ।
ଦେଖିଲୁ, ଗାଁ ଲୋକ ସମସ୍ତେ କହୁଛନ୍ତି ତୁ ସିନେମା ଦେଖିବାକୁ ଯାଇଥିଲୁ।
ଆଉ
6 ମାସ ହେଲା ମୁଁ ଗାଁରେ ନାହିଁ, 6 ମାସ ହେଲା ଗାଁ କାମ କିଛି ହେଇନି।
ଆଚ୍ଛା, ମୁଁ କଣ କଲି ତମର ବିଶ୍ୱାସ ହବ?
ତୁ ଯାହା କଲେ ମୋର କାହିଁକି ବିଶ୍ୱାସ ହବନି?
ତଥାପି ମୁଁ ଟିକେ କରୁଛି।
ହେଁ, କରିବୁ?
ଆସୁନ ଏଇଠିକି, ଆସୁନ ଏଇଠିକି ଆସ।
ହେଁ,
ହେଇଠି ମୁଁ ତମ ମୁଣ୍ଡ ଛୁଉଁଛି, ସମାନେ ତମ ପାଟି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ଆଉ ତମର ଇଏ ମୋ ବାପ, ଇଏ ଚାରିକା ତ ମେଲେଇକି ପଇଲାଣି।
ହଁ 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 ହଁ।
ହଇ କି ଖାଲି ବାପା, ମୁଁ ଟିକେ ଉଠଉଛି। ହଇ କି ଖାଲି ବାପା, ରହ ମୋ ଛନ୍ଦୁଚ। ଖାଲି ବାପା, ଖାଲି ବାପା, ହସନି, ମୁଁ ଯିବି ତମ ସାଙ୍ଗରେ, ହସନି। ଖାଲି ବାପା ମୋର ଗଲେ ମୁଁ ଏଇନୁ ଯିବି, ଯାଉଛି। ମୋ ସ୍ୱାମୀ ତ ମରିଗଲା, ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖି ଯିବି।
ଆଲୋ, ମୁଁ ବଞ୍ଚି ଥାଉ ଥାଉ ମତେ ମାରି ଦେଇକି ଧରମ ଭାଇ ସାଥିରେ ସିନେମା ଦେଖିବାକୁ ଯିବୁ କହୁଛୁ? ତାମାନେ ଏଇ ଗାଁ ଭାଇମାନେ ଯାହା ସବୁ କହୁଥିଲେ ସବୁ ସତ କଥା, କିଛି ମିଛ ନାହିଁ, ସବୁ ସତ।
ଯାଉନ, ଗାଁ ଭାଇମାନଙ୍କୁ ଦ୍ୱିତୀୟ ହେଇକି ରହିବ।
କଣ କହିଲୁ?
କଣ ସତ କହିଲି?
ଆଲୋ, ଗାଁ ଭାଇମାନଙ୍କୁ ଯେ ଦ୍ୱିତୀୟ ହେବି, ତତେ କାହିଁକି ଗାଁରେ ରଖିଛି? ଘରେ କଣ ପାଇଁ ମୁଁ ରଖିଛି?
ବାଡ଼ିଖିଆକୁ କଣ ନିଶା ଚଢି ଯାଇଛି?
ନିଶା ଚଢି ଯାଇଛି। ସତ କହ, ତୁ କୁଆଡେ ଯାଇଥିଲୁ?
ମୁଁ ସତ କହିଲି, ଯାହା କରିବା କଥା କର।
ଏ ଶୁଣ ଶୁଣ ଲୋ ଦୋଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି ରଜ କିଲୋ।
ହଇ କି ତମେ ମତେ କଣ ପାଇଁ ମାଇଲ?
ଆଲୋ, ମୁଁ ତତେ ମାରୁନଥିଲି, ତତେ ମୁଁ ଗେଲ କରିଥିଲି।
ଆଉ ଗେଲ କରୁଥିଲ?
ହଁ ହଁ ହଁ
ଗେଲ, ସତ ଗେଲ? ଆଠୁ ପରା ବଢିଆ ଗେଲ ମୁଁ ଜାଣିଛି।
ହଁ, ଗେଲ ଜାଣିଛୁ।
ରହ ବାଡ଼ିଖିଆ, ତ ନାଲି ଆମ୍ବ ଫଟଉଛି। ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ତୋ ବରା ତୋର। ରଜ କରେ, ଆରେ ରଜ କରେ, ରୁହ ଚୁପ, ପାଟି ବନ୍ଦ କର, ରଜ କରେ।
ଆଲୋ, ଖାଲି ଫଟାକୁ ଫଟାକୁ ଦେଖି ବାଡ଼ା। ଆଉ ଅଛି, ଆଉ ଅଛି।
ତମର କେମିତି ଫାଟିଲା? କେମିତି ଫାଟିଲା?
କେମିତି ଫାଟିଲା?
ହଁ, ଆଉ ଗାଁ ଭାଇ ଯୋଉ କହୁଛନ୍ତି ମୁଁ ସିନେମା ଦେଖି ଯାଇଥିଲି, ମୁଁ କଣ ସତରେ ଯାଇଥିଲି?
ଏ ଗାଁ ଭାଇଙ୍କ ଆଗରେ ମତେ ଏମିତି ବାଡ଼େଇବୁ? ଏ ତୁ ତ ବାପା ଘରକୁ ଯାଇଥିଲୁ, ଏଇ ଫୋନଟା କୋଉଠୁ ଆଣିଲୁ? ଏଇ ଫୋନଟା କୋଉଠୁ ଆଣିଲୁ?
ମୋ ବାପା ଯୋଉ ଯୌତୁକରେ ଦବା କଥା ଦେଇନଥିଲା, ଏଇନ ଦେଲା।
ଏଇନୁ ଦେଲା।
ହଁ,
ତୁ ତ ଗାଁ କାମ କରିବୁନୁ, ଆଉ ଟିକେ ଥୁଆ ହେଇଛି ବସିକି ଖାଲି ହଣ୍ଡା ଖାଇବୁ।
ଆଉ ମୁଁ ତ ଆଇଥିଲି ତମ ଗାଁ ସେବା କରିବାକୁ।
କଣ କହିଲୁ?
ମୁଁ ତ ଆଇଥିଲି ତମ ଗାଁ।
ଗାଁ ସେବା କରିବୁନୁ?
ନା, କରିବିନି।
କରିବୁନୁ?
କଣଟେ କରିବ ମୋର କର, କରୁନ।
କଣ କରିବି? ଶାଲିର ଚୋପା ଛଡ଼େଇ ଦେବି, ଆଜି ଚୋପା ଛଡ଼େଇ ଦେବି।
ବେଶୀ ଛଡଉଛ, ମୁଁ ଦେଖିଛି।
କଣ? ଆଲୋ, ଏଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପଇରା ରଜ।
ହଇ କି ଧନ, ହଇ କି ଧନ,
ହଁ ହଁ,
ଧନ ତମ ଛଡଉଛି ଚୈତନ।
ଚୈତାନ ଚଢ଼େଇବୁ?
ରହ, ଗାଁରେ କା କା କାମ ହେଇନି କହିଲ? କା ସେବା ହେଇନଥିଲା ଟିକେ କହିଲ?
କାହା ସେବା ହେଇନଥିବ କହିବି?
କା ସେବା ହେଇନଥିଲା?
ଏଇଠି ଯୋଉ ଭାଇ ପାଉଚ ପାଣି ଧରିକି ବଇଛନ୍ତି, ଏଇଠି ଆଗରେ ବଇଛନ୍ତି ପାଉଚ ପାଣି ଧରିକି।
ସିଏ କଣ ଭାବୁଛନ୍ତି, ତାଙ୍କ ଆଡେ କିଛି କହନି।
ଓ ଭାଇ, ଓ ଇଆଡ଼େ ନା ଭାଇ, ଏ ତମକୁ ଡାକୁଛି ବା, କେଇ ପଦ ଡାକିଲେଣି।
ଇ ଛାନିଆ ହେଇଗଲେ, ଛେପ ପକେଇ ଦିଅ ତଣ୍ଟିକି।
ହଁ,
ମୁଁ ଯାଇଥିଲି ସିନେମା ଦେଖି, ଆଉ
ଏଇ ଭାଇଙ୍କର ଜମା କାମ ହେଇନି,
ତମ ଗାଁ ସେବା ମୁଁ କରିନି? ତମ ଗାଁ ସେବା ମୁଁ କରିନି? ନାଇଁ, ଚୁପ୍ ରହିଲେ କରିନି?
ଦେଖିଲୁ, ଭାଇଙ୍କର ଜମା କରିନୁ।
ହଁ, ତ କଇଁ ଫୁଲ ମାଳ ଛଡଉଛି, ରହ। ଏ ଶୁଣିଲ ଧନ, ତାଙ୍କର ହେଇଛି କି ନାଇଁ ମୁଁ କେମିତି ଜାଣିବି?
ହଁ,
ଆଉ କାର ହେଇନି ଟିକେ କହିଲ?
ଆଉ କାର ଦେଖଉଛି?
କାର ଦେଖ।
ଏଇଠି ଯୋଉ ମଉସା ବଇଛନ୍ତି, ଏଇଠି ମଉସା, ଏଇ ମଉସା।
କୋଉ ମଉସା?
ଏ ସନେଇ, ଆରେ ଆଜି ମୁଁ ରାମ ମନ୍ଦିର ଯାଇଥିଲି ବୁଲିବାକୁ।
ଆଜ୍ଞା ଆଜ୍ଞା, ଆଜ୍ଞା,
ଗଲା ବେଳକୁ ସୋମୁ ହକା କଣ ସବୁ ସାଙ୍ଗ ହେଇକି ବସିଥିଲେ।
ସାଙ୍ଗ ହେଇକି ଯାଇଥିଲେ।
ସୋମୁ, ଏଇ ମିଲୁ, ହାପ ହକା ସବୁ ବସିଥିଲେ ସାଙ୍ଗ ହେଇକି।
ହେରାଙ୍କର ଗଞ୍ଜେଇ ସରୁନି, ଖାଲି ରାମ ମନ୍ଦିର ଯାଇକି ତୁହାକୁ ତୁହା ଦଳୁଛନ୍ତି। ଆଉ ଏ ଧନ ଶୁଣ ମଉସା, ମୁଁ ଗାଁ ସେବା କରୁନି?
ସନେଇ।
କରୁଛି ଟି? ହଁ, ମୁଁ
ସତ କହିବ ଭାଇ, ତମର ସିଏ କରିଛି? କରିଛି? ଗାଁ ଯାକ କାହାର କରୁନି, ଖାଲି।
ଏଇ ଭାଇଙ୍କର କରୁଛି, ତାମାନେ କିଛି ଗୋଟେ ଚାଲିଛି।
ଏ ବାଡ଼ିଖିଆ, ତୋ କହିବାର ମାନେ ତୋ କହିବାର ମାନେ କଣ?
ଧରା ପଡିଗଲା ଆଉ, ଧରା ପଡିଗଲା ଭାଇ, ଧରା ପଡିଗଲା ଆଉ।
ରହ, ଏଇ ମୋ କେନ୍ଦୁଆ ମଉସାକୁ ପଚାରିଆ। ମଉସା, ଏ ମଉସା, ଗାଁ ସଫା ମୁଁ କରୁନି। ପଇସା କଣ ହବ? ହସୁକୁ ଦେଖ, ହସୁକୁ ଦେଖ, ପଇସା କଣ ହବ? ହେଇଟି ଆଉ ଗୋଟେ ପାହାର, ଆଉ ଗୋଟେ ପାହାର ଯଦି ମୋ ଦେହରେ ବାଜିବ, ମୁଁ ଧରମ ଭାଇ ସାଙ୍ଗରେ ପଳେଇବି।
ତାମାନେ ଛବି ଭାଇ ସାଥିରେ ତୁ ପଳେଇବୁ?
ସିଏ କଣ ମୋ ଧରମ ଭାଇ?
ଆଉ କିଏ ତ?
ଉଠ ମୋ ବାପ। କଣ
ଏ ତୋ ଧରମ ଭାଇକି ଆଣିକି ଆଇଛୁ ସାଥିରେ?
କଣ କିଏ? ମୋ ଧରମ ଭାଇ ଗୋଟେ କଲ୍ କଲି, ସିଏ ଆସିବ, ଆସିବ, ଆସିବ।
ଏ ଟିକେ ଡାକିଲୁ, ଡାକିଲୁ ତ ଧରମ ଭାଇକି ଦେଖିଆ।
ମୁଁ କଲ୍ କରୁଛି, ବ୍ୟସ୍ତ
ଡାକେ ଡାକେ,
ବାଜୁନି କଣ? ହଁ ସାନୁ, ଏ ସାନୁ, ହ୍ୟାଲୋ ସାନୁ, କେତେ ହସୁଛ, ରହ ଟିକେ। ସାନୁ, ତମେ ଆଇଲ ମୋ ଧରମ ଭାଇ, ଆସ ଆସ ଆସ। ଇଆଡ଼େ ହାଡ଼େ ଯାମ, ଇଆଡ଼େ ଆଉଛ, ଆସ ବେଗି ଆସ, ନହେଲେ ମୁଁ ଯାଉଛି ତମକୁ ଆଣିକି ଆସିବି। ହେଲା, ରଖୁଛି, ଆଉ ଫୋନ କରିବନି। ଯାଉଛି ମୋ ଧରମ ଭାଇକି ଆଣିକି ଆସିବି।
ଯା ଯା। ମୁଁ ଆ ଗୁଲୁଗୁଲିଆ ଧରମ ଭାଇଟେ ପାଇଛୁ ଆଉ, ପୁରା କଅଁଳିଆ ଧରମ ଭାଇଟେ ଆଉ।
ଏଇଟା ମୋ ପାଇଁ ଆଣିଛ? ହଉ ଚଳିବ।
ଭାଇ ରହୁନ,
ଏତେ ଟିକେ ତଳକୁ ଦେଲ, ମୋ ଭାଇ ପାଖକୁ ଦିଅ।
ଏତେ ଦିନ ପରେ ଆଇଛୁ ଯେହେତୁ।
ଭାଇ, ଥଣ୍ଡା କି ଗରମ ନବ?
ନାଇଁ ନାଇଁ, କିଛି ଗୋଟେ ନବ ନା ଆଉ।
ଯାହା ଗୋଟେ ନବ।
ନାଇଁ ନିଅ, ମନା କଲେ କେମିତି ହବ?
ନାଇଁ, ମନା କଲେ ହବନି। ଥଣ୍ଡା ନା ଗରମ? ଗରମ ଟିକେ ନେଇଯା।
ନାଇଁ ନାଇଁ, ଥଣ୍ଡା, ଗରମ ଦିନ ଥଣ୍ଡା ନିଅନ୍ତୁ।
ହଉ ଦିଅ।
ନବ?
ହେଇଟି ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଦେଇଥିଲା ମୋର ପାଇଁ, ରଜ କରେ।
ତୋର ତ ସାହସ କମ ନୁହଁ। ଏ ସାନ୍ତେ ମାନେ ବଇଛନ୍ତି, ତୋତେ ଟିକେ ଲାଜ ସରମ କିଛି ନାହିଁ।
ନା, ଆଜି ଲାଜ ସରମ କିଛି ରହିବନି ମୋଠି।
ତୋ ଲାଜ ସରମ ସବୁ ଛଡ଼େଇ ଦେବି।
ଆଉ
ଏ ଆଲୋ ଧରମ ଭାଇ ସଙ୍ଗେ ଗଲୁ, ଦିନକ କହି ଦୁଇ ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ। ଆସିବ କଣ?
ତୋ ମା ଡିଜେ, ତୋ ବୋପା ଡିଜେ, ଶୁଣରେ ବାଡ଼ିଖିଆ, ମୁଁ ଯଦି ଧରମ ଭାଇ ସାଙ୍ଗରେ ସିନେମା ଦେଖିଗଲି ବୋଲି ଅସତୀ ହେଇଗଲି, ବାପ ଘରେ ଚାଲିଗଲି ବୋଲି ଜୋଚାରି ହେଇଗଲି, ଟିକେ ଭାବିଲ ଏ ରାମଚନ୍ଦ୍ର କଥା।
କଣ ଭାବିବି ଆଲୋ ରାମଚନ୍ଦ୍ର କଥା ମୁଁ କଣ ଭାବିବି?
ଭାବିବନି?
ନାଇଁ।
ତୁ ତ ବାଡ଼ିଖିଆ ବିଦେଶ ଗଲୁ, ଅଯୋଧ୍ୟା କଥା କଣ ଜାଣିବୁ ଯେ ଭାବିବୁ? କହିବି ଟେକ ଟିକେ ଶୁଣିଲ।
କହିଲୁ। ହଁ
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ, ରଜ କରେ, ଆରେ ରଜ କରେ, ଦିନେ ଅସତୀ କହି ମତିଲେ ରଜ କରେ।
ଆଲୋ ରାମଚନ୍ଦ୍ର କଥା ମତେ କଣ କହୁଛୁ? ଏ ରାମଚନ୍ଦ୍ର କଥା ମତେ କଣ କହୁଛୁ?
ଆଉ କଣ ରାମିଆ ଭଣ୍ଡ
ଆଲୋ ରାମ ତ ଅଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଯୋ ଚାରି ଭାରି ଯା ରଜ କିଲୋ।
ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିବାର କର୍ଣ୍ଣରେ ତାହା ଶୁଣିଲେ। ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିବାର କର୍ଣ୍ଣରେ ତାହା ଶୁଣିଲେ। ସୀତା ନିନ୍ଦା ଶୁଣି ଶ୍ରୀ ରଘୁନନ୍ଦନ ମଥାରେ କର ମାରିଲେ, ନିଶ୍ଚୟ ଯିବି ଜନକ ନନ୍ଦିନୀ ଅନଙ୍ଗ ଗୀତେ ଭଣିଲେ।
କି ବାଡ଼ିଆ ବାଡ଼ିଲେଲୋ ମା, ମୋ ଗୁଳିଆ ଖସେଇ ଦେଲେ ସମାନେ। ମୁଁ ତମ ସାଙ୍ଗରେ ଯିବିନି
କଣ ମୋ ସାଙ୍ଗରେ ଯିବୁନୁ?
ନା।
ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି।
ଏ
ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି। ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି। ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି। ଆଲୋ ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ।
ମୁଁ ଯାଇନଥାନ୍ତି ଯେ, ମୋ ସ୍ୱାମୀର ପୁରା ଡେଟ୍ ଗଲାଣି, ଆଉ କେତେ ଅଳ୍ପ ଦିନ ବଞ୍ଚିବି, ମୁଁ ହେଇ ଯୋଗୁ ଯାଉଛି।
କଣ କହିଲୁ?
କଣ ତମକୁ ଶୁଭିଲା ନା କଣ ମ?
ନାଇଁ, କଣ ଗୋଟେ କହିଲୁ ମୋ କାନ ଜାବିକି।
ଏଠି ଧନ, ତମେ ଯଦି ମତେ କଲିକତା ବୁଲେଇ ନବ, ମୁଁ ତମରି ସାଙ୍ଗରେ ଯିବି।
ହଁ, କଲିକତା ଯିବୁ?
ହଁ ପରା, ହଁ ପରା।
ହେ ଆଚ୍ଛା ପରା,
ଆଚ୍ଛା ପରା, ତାହେଲେ ନବ?
କଲିକତା ଯିବୁ?
ହଁ,
କୁଆଡେ କୁଆଡେ ବୁଲିବୁ ଲୋ?
କହିବି।
ହଁ
କଲିକତା ମତେ ବୁଲାଇ ନେବ, ହେ ବୁଲି ବୁଲି ଦେଖିବି, ଏ ହାବୁଡ଼ା ପୋଲକୁ ଦେଖିଲି ଧନ ଚମକି ଯିବି। କଲିକତା ରସଗୋଲାକୁ ଖାଇ ହୋଇବି ମାଇ, ପାତାଳ ଟ୍ରେନ ବସାଇ ଦେବ ମୋ ପ୍ରାଣ ସାଥୀ। ଯିବା ଶାନ୍ତି, ଏଇଠି ଗୋଟେ ନମସ୍କାର ମାରୁଛୁ, ଆମେ ଯାଉଛୁ, ଆଉ ମୋ ନାଁରେ କିଛି କହିବନି। ହଁ,
ଶନି
ଆଜ୍ଞା ସାନ୍ତେ, ଆଜ୍ଞା
ବୁଝା ସୁଝା ହେଇ ଗାଁର ସେବା ବାଡ଼ି ଭଲରେ କରିବ, ଆଉ କଳିକଜା ଲାଗିବନି।
ଆଜ୍ଞା
ଇ ବାଡ଼ି ଖେସୋ ମୁଁ ଲୁଚି ନା, ଆମେ ଯାଉଛୁ। ହେଲା।